ଏ ସୁପୁତ୍ରେ, କଣ କରୁଛ?
ହଁ, ଶାଗ ତୋଳୁଛୁ।
କଣ କରୁଛ?
ଶାଗ ତୋଳୁଛୁ।
ଶାଗ ତୋଳୁଛ?
ହଁ।
ଶାଗ କଣ କରିବ?
କାଞ୍ଜି ହବ।
ଶାଗ କାଞ୍ଜି ଖାଇବ?
ହଁ।
ଅରେ, ତମେ ସବୁ ପଇତା ପକେଇଛ, କାଞ୍ଜି ଖାଉଛ?
ହଁ। କାଞ୍ଜି କି ନାଗିବ ଯେ?
କି ଲାଗିବ?
ଆମ୍ବିଳି ତାକୁ ଅଡ଼ସିଆ ହେଇକିରି ପିଲାମାନେ ଅଛନ୍ତି।
ହଁ ହଁ, ଅଛନ୍ତି।
ଆଉ
ଶାଗ କାଞ୍ଜି କରିଦେଲେ ତମେ ଖାଇକି ଦଣ୍ଡା ଦଣ୍ଡା ହେଇ ଶୋଇବ।
ଆଉ ତାଙ୍କର ଆମ୍ବିଳି ତୋରାଣୀ ଆଉ ଶାଗ ପକେଇକିରି କାଞ୍ଜି କରାହବ।
ହଁ ହଁ, କି ଶାଗରେ? ସୁଣୁଶୁଣିଆ ଶାଗ।
ସୁଣୁଶୁଣି ଶାଗ।
ଓ, ସୁଣୁଶୁଣିଆ ଶାଗ କାଞ୍ଜି ଖାଇଲେ ନିଶା ହେଲେ ଦଣ୍ଡା ଦଣ୍ଡା ହେଇ ଶୋଇବ।
କାଞ୍ଜି ଖାଇଲେ ଶୋଇବ।
କାମ କେମିତି ହବ?
କାମ ତୁଲ ହେଇଯିବ।
କାମ ତୁଲ ହେଇଯିବ।
ହଁ।
ପଇସା ଦବ ନା?
ପଇସା ନବୁ ନା କେମିତି?
ପଇସା ନବ?
ହଁ।
ଶୋଇକିରି କାମ କରି ନବ?
ଶୋଇକିରି କାମ ହଉଛି ଏ ଯୁଗରେ।
ସେ ଉଠିକି ମୁଣ୍ଡିଆ ମାର। ଏ ସୁପୁତ୍ରେ, ମଣିମାର କଣ କହିଲେ?
ହଁ। କଣ କହିଲେ?
କହିଲେ, ବାପରେ, ଯୋଉ ପାଟ ଗଣ୍ଡା ସଫା କଲ ସେଟା ଖାଲ ଢେପ ହେଇଗଲା, ବୁଝିଲୁ?
ହଁ। ଏ ହେ, ଅୟସ୍କର ପଡିକି ଖାଲ ଢେପ ହେଲା।
କଣରେ ଦେ
ହଁ, ବାହାରି ପଡ଼ିଲୁ ଖାଲ ଢେପ ହେଇଗଲା।
ଦେ ମୁଁ ଧରିଛି, ଦେ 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 ଦେ, ମୁଁ ଧରିଛି।
ହବ ଅୟସ୍କର ଥିଲା
ଏକାନି ଏକାନି।
ହଁ ହଁ, ଆଜିକି 12 ବର୍ଷ ହେଲା ଅଳିଆ
ସବୁ ଖାଲ ଢେପ ହେଇଗଲା। ଆଉ 12 ବର୍ଷ ହେଲା କେମିତି
ଦିଟା ଏକା ଭିତରେ ଧରିଲେ ହବ?
ଥିଲା, 12 ବର୍ଷର ଅଳିଆ ଥିଲା ଏଇଠି।
ଅଳିଆ ଥିଲା। ଆଉ
ଆରେ
ହଁ, ଏବେ ସଫା ହେଇଗଲା,
ହଁ,
ଦେ ଦେ ସୀତାର, ମୁଁ ଏ ଦିଟା ଭିତରେ ମାରି
ହେଲେ ଖାଲ ଢେପ ହେଇଗଲା।
ଖାଲ ଢେପ ହେଇଗଲା।
ହେଲେ କଣ କରିବା ତାକୁ?
ସୀତାର।
ଆଉ କୁଇଡ଼ି ମାରିକିରି ସମତଳ କରିଦା,
ସୀତାର, ଦେ ଦିଟା ଭିତରେ ମୁଁ ଧରି ବାହାରୁ ମୁଁ
ଆରେ ପୁଅ, କିଣି ମାରିଲେ ହବ?
ନହେଲେ ଡୋଜର ଗାଡି ଆଣିବା।
କାଢିନି।
ଏମିତି କରିବ
ସାଗର ଡୋଜର ଅଛି?
ହଁ, ଏଇନା ରଖ, ଏଇନା ରଖ।
ଅଛି ଗୋଟେ ଡୋଜରେ ଦବ।
ସାଗରେ ତମର ଡୋଜର ଗାଡି ଅଛି ନାଇଁ? ସାଗରେ କଣ ଆଜ୍ଞା?
ମୋବାଇଲ ତାତିଯିବ ରେ।
ସାଗରେ
ତାତିଗଲାଣି।
ହଉ, କରିକି ସମତଳ କର। ସେଇ କଳା ରୁଦ୍ର କି ଭଜ ହେ।
ବନ୍ଦ କରିଦେ। ମାଗେ ମାଗେ ମାଗେ।
ହଁ
ଦେ
ହଁ, ଏ ସୁପୁତ୍ରେ, କହୁଛି ନା ମୁଁ କାଞ୍ଜି ଖାଇବନି, ଦଣ୍ଡା ଦଣ୍ଡା ହେଇ ଶୋଇବନି।
ହଁ, ଶୋଇନାହାନ୍ତି ଏ
ଶୋଇନାହାନ୍ତି ଆଉ କଣ କରୁଛନ୍ତି ରେ ପୁଅ?
ଶୋଇଲେ ହେଲେ କାମ ହଉଛି ଆଜ୍ଞା।
ଆରେ ପୁଅ, ଏମିତି କାମ କଲେ
ହଉ। ହଁ,
ଦେ ଦେ ଦେ।
ଦେ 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 ଦେ, ଏମିତି ଦେ ଦେ,
30 ଦିନରେ 30ଟା ବେତନ ଦିଆହବ,
ଆଉ ଭଲ ତ
ସେଇନା ସେପଟେ ଦେଇଦେ।
ବୁଝିଲୁ?
ଭଲ।
ଦେଲା ଠିକ ହବ।
ହଁ, ହଉ।
ହଁ ହଁ, ହେଲେ ସମତୁଲ ହେଲା କି?
ହେଇନି,
ହେଇନାହିଁ, ଯୋଡ଼ା ଯୋଡ଼ା ହେଇଯାଉ।
ଗୋଟେ ଗୋଟେ ମୋବାଇଲଟା ପକେଇଦେ ନା।
ଯୋଡ଼ା ଯୋଡ଼ା ହବ।
ହାଁ।
ବ୍ୟାଗ ମୋବାଇଲଟା ପକେଇଦେ ନା।
ହଁ,
ସାଗରେ ସବୁ ସରିଗଲା।
କଣ ହେଲା ରେ?
ସାଗରେ ପୁରା ଜୋତାଟା କୁଟୁକୁଟା ହେଇକି ଛିଣ୍ଡିଗଲା ପୁରା।
କଣ ହେଲା ରେ ପୁଅ? ଜୋତାଟା ଛିଡ଼ିଗଲା କି ରେ?
ପୁରା ଜୋତାଟା କୁଟୁକୁଟା ହେଇକି ଛିଣ୍ଡିଗଲା।
ସେ ଜୋତାଟା କୋଉଠି ହେଲୁ?
ମସୁରୀ ପାଳରେ ଜୋତାଟା ଭାଙ୍ଗିଦେଲି।
ମସୁରୀ ପାଳରେ ଭାଙ୍ଗିଥିଲୁ?
ହଁ, ମସୁରୀ ମସୁରୀ ଧାନ।
ଆରେ ପୁଅ, ଏ ପାଳରେ ତୁ ଜୋତା ଭାଙ୍ଗୁଛି?
ତା ନାଇଲି ମଜା ନାଇଁ କେ ଦେଖି ଚାଲ ଯିଆ।
ଆଜ୍ଞା, ସାଗରେ ପାଳରେ ଜୋତା ଭାଙ୍ଗୁନାହାନ୍ତି ବାପା?
ପାଳରେ କି ଜୋତା ଭାଙ୍ଗୁଛି କିଏ?
ଆଇ ଏଇଟା
ଦେଖ ଟିକେ, ପାଳରେ ଜୋତା ଭାଙ୍ଗୁନାହାନ୍ତି।
କୋଉଠି କୋଉଠି
ଭାଙ୍ଗିକି ତୁ ଡୋଜର ନଗେଇଲା ମାରି ମାରି ରହିବ, ଛିଡ଼ିଯିବନି?
ଆଉ ଛିଣ୍ଡିଗଲା କଣ କରିବା?
କୋଉଠି କୋଉଠି ଘର କୋଉଠି?
ମାତ୍ର କାମ ହେଇଗଲା ଯେ, କାମ ହେଇଗଲା।
କାମ ହେଇଗଲା।
ତମ ଧର।
ଉଠିକି ମୁଣ୍ଡିଆ ମାର।
ମୁଣ୍ଡ ମାର, ମୁଣ୍ଡ ମାର।
କେତେ ଟଙ୍କା ଘର? କେତେ ଟଙ୍କା? 4 ଟଙ୍କା। ଭିବା କରିକି ଖାଉରେ।
ଝି ଧରି ପଳେଇ ସେଠୁ। ଯୋଉ ମାଇଚାର ଯୋଉ ଆଇଛି ଯୋଉ ଏଟା ଡାଇଲଗ ମାରା ହଉଛି ତାଙ୍କ ହବନି।
ଏ ସୁପୁତ୍ରେ, ମଣିମାର କଣ କହିଲେ?
ହଁ, କଣ କହିଲେ?
କହିଲେ, ବାପରେ, ସବୁ ହେଲା ଯେ,
ହଁ ହଁ
କୋଉଠି ଗାନ୍ଧିଆ ଗାଁରେ
ବୁଝିଲ?
ହଁ,
କିଏ?
ହେଲେ ଆଜିକି ବାଲି ପଡୁଛି, ସେଥି ଯୋଗୁ ହଳଦୀ ଟିକେ ବାଟି ଦବ, ପେଢି ଦବ, ତେଲ ଟିକେ ବାଟି ଦବ।
ପଡୁଛି। ଆଜ୍ଞା ଆଜ୍ଞା ବାପା, ହଳଦୀ କିଏ ବାଟୁଛି କିଏ?
ତେଲ ଟିକେ ପେଢା ହଉଛି ରେ ପୁଅ, ତେଲ ବଢା ହଉଛି, ପେଢୁଛି।
ହଳଦୀ କିଏ ପେଢା ହଉଛି? ପେଶା ହଉଛି ନା କୁଟା ହଉଛି? ହେଲେ
ଆରେ, ହଳଦୀ ପେଢିବା ଜାଣିନୁ?
ହଳଦୀ ପେଶା ହଉଛି ପରା।
ଆରେ ପୁଅ, ଆଗ ଗୁଣ୍ଡ ହେଇକିରି ପେଶା ହଉଛି ରେ ପୁଅ। ହଁ, ହଳଦୀ କର ଆଗ, ହଳଦୀ କର, ତେଲ ବଟା ହଉଛି।
ଓ କାହିଁକି ହଳଦୀ ଦେଖିବା।
ତେଲ ବାଟିଆ ଜାଣିନୁ?
ବାଟା।
ହଁ।
କାନ୍ଦି ଖାଇଲା।
ତମେ ଓଇଟା ମାର ପିଲାଟା।
ଆରେ ପୁଅ, ଗୁଡୁପାଟା ଆଣିଛୁ? ହଁ, ଗୁଡୁପାଟା। ହଁ, ଆଜି ଟିକେ ଗାଇଲା ହେଇଯାଇଛି।
ଖରା ହଉଛି ଏମିତି ଖରା।
ହଁ, ହେଲା, ଛାଡ଼ିଦିଅ। ଆରେ ବାପୁ, ହଳଦୀ ଗୋଟେ ଦେ।
ସାଗରେ।
ହଁ, ହଳଦୀ ହେଇଗଲା।
ସାଗରେ। ହଳଦୀ ହେଇଗଲା।
ହେଲେ ମାଲିକ ଘରୁ ଦେଇଦେ।
ମାଲିକ।
ମାଲିକ ଅଛନ୍ତି ଏଇଠି, ଇଆଡ଼ା ଇଆଡ଼ା।
ଓ ସାଗରେ, କଣ ସାଗରେ? ଓ ସାଗରେ, ଇଆଡ଼େ ଆସ।
ଏଇଠି ଠିଆ ହେଇଛନ୍ତି।
ସାଗରେ, ଇଆଡ଼େ ଆସ ଏ ସାଗରେ।
ସାଗରେ ଡାକୁଛନ୍ତି।
ତମେ ନାଟ ଘରେ ଭିତରେ
ତମେ ଏମିତି ନାଟ ଲଗେଇଦେଲ, ବାଡ଼ା ପିଟା ଆମେ ହେଲୁଣୁ। ତମେ ଯାଇକିରି ଘର ଭିତରେ ନଖ ଘଷୁଛ। ଇଆଡ଼େ ଆସ, ଇଆଡ଼େ ଆସ।
ହଁ,
ଦେଖ ଏଇଟା ହଳଦୀଟା ହେଇଛି।
ହଳଦୀ ଲଗେଇଦେ। ଉଠି ମୁଣ୍ଡିଆ ମାର, ଉଠି ମୁଣ୍ଡିଆ ମାର।